ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳର ସମସ୍ୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗାଁରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ବସୁଧା ଯୋଜନା ରହିଛି। ଏହି ଯୋଜନା ଜରିଆରେ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ହେଲେ ଡେଙ୍ଗାପଦର ଗ୍ରାମରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଡେଙ୍ଗାପଦର ଗ୍ରାମରେ ପୂର୍ବରୁ 50,000 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ରହିଥିଲେ ମଧ୍ୟ ପାନୀୟ ଜଳର ଅଭାବ ନଥିଲା। ଏହା ମଧ୍ୟରେ ଗାଁରେ ଆଉ ଏକ 75,000 ଲିଟର ଜଳଧାରଣା କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ 1,25,000 ଲିଟର ଜଳଧାରଣା କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଥିଲେ ମଧ୍ୟ ଗତ 6 ମାସ ଧରି ଗ୍ରାମବାସୀ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି। କାରଣ ପମ୍ପ ଡ୍ରାଇଭର ଦିନକୁ ଥରେ ମାତ୍ର ଖୁବ୍ କମ୍ ସମୟ ପାଇଁ ପାଣି ଛାଡ଼ୁଛନ୍ତି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଲୋକମାନେ ଦୂଷିତ ପୋଖରୀ କିମ୍ବା ନଳକୂପରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏହି ଜଳ ଅପରିଷ୍କାର ହୋଇଥିବାରୁ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମାଧାନ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ଡେଙ୍ଗାପଦର ଗ୍ରାମବାସୀ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ବ୍ଲକ ଶେରଗଡ଼, ଗ୍ରାମ ଡେଙ୍ଗାପଦର, ପଞ୍ଚାୟତ ଡେଙ୍ଗାପଦର।
କ'ଣ ରହୁଛି ସମସ୍ୟା?
ମାନେ ପାଣିର ଅସୁବିଧା ଅଛି ଆଉ।
ପାଣିର କ'ଣ ପ୍ରୋବ୍ଲେମ୍ ଅସୁବିଧା ହେଉଛି ଆପଣ?
ପାଣି 6 ମାସ ହେଲା ଠିକ୍ସେ ଆସୁନି। ଦିନେ ଆସିଲେ ଦିନେ ଆସୁନି। କେଉଁଦିନ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ୁଛନ୍ତି। ପାଣି ବି ଠିକ୍ସେ ଆସୁନି। ମାନେ 2 ମାଠିଆ 3 ମାଠିଆ ଏମିତି ହେଇଥିବ ରହିଯାଉଛି। ତେଣୁ ଏ ନଳକୂଅ ବି ଗୋଟେ ଯୋଗୁଁ ଦୁଇ ସାହି ବେଶୀ ଭିଡ଼ ଯୋଗୁଁ ପାଣି ବି ଅସୁବିଧା ମିଳୁନି।
ବର୍ତ୍ତମାନ ଆପଣ ପାଣି କୋଉଠୁ ଖାଉଛନ୍ତି?
କେତେ ଘର ଟୋଟାଲ ପାଣି ଯାଉନି?
କୋଉଠୁ ଖାଉଛନ୍ତି?
ପାଣି ମାନେ ନଳକୂଅ, ବନ୍ଧ ପାଣି ଏମିତି ଆଣିବାକୁ ପଡ଼ୁଛି ଆଉ।
ଆଉ ଅଧେ ଘରକୁ ପାଣି ଆଉ ନେଲେ କହୁନୁ।
ଆପଣ କ'ଣ ଚାହୁଁଛନ୍ତି?
ମାନେ ଏମିତି ପ୍ରତିଦିନ ପାଣି ଦୁଇ ଓଳି ଦୁଇ ଟାଇମ୍ ଘଣ୍ଟା ଲେଖେ ବି ଛାଡ଼ିଲେ ଠିକ୍ ସେଟା ଯଦି ପାଣି ମିଳିଗଲେ ଆମେ ଉପକୃତ ହେବୁ ଆଉ।
ଆପଣ ପରିଚୟ?
ମୋ ନାଁ ସୁକନ୍ଦଳ ଦାସ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ପାଣି ଛାଡ଼ୁନି। ଗୋଟେ ମାଠିଆ ବୁଡ଼ିଲା ବେଳକୁ ଗୋଟେ ମାଠିଆ ବୁଡ଼ୁନି। ବନ୍ଧ ପାଣି, ପୋଚକା ପାଣି, କଳା ନେଳି ପାଣି। ଆଉ ଖାଇବୁ କେମିତି, ରହିବୁ କେମିତି ଆମେ? ସେଥିପାଇଁ ପାଣିଟା ଛାଡ଼ିବ ସମସ୍ତେ। ପାଣିଟା ଜୀବନ, ପାଣି ପବନ ଜୀବନ। ପାଣି ତ ଛାଡ଼ୁନ, ଆଉ ବଞ୍ଚିବ କେମିତି? ଗୋଟେ ଟାଙ୍କିରେ ଆଉ ଗାଁ ଯାକ ଭାସେଇ। ଯୋଡ଼େ ଟାଙ୍କି ହେଲା ପାଣି ଟିକେ ପାଉନାହାନ୍ତି। ଏବେ ଏକ ପାଣି ଧରାମତି ଆଇଲା ଭଳିଆ କର। ବାକିଲି ଗଣାରେ 2 ଓଳି ଆଉଛି, ଖାସବାଗା ଗାଁରେ 2 ଓଳି ଆଉଛି, ଏ ଗାଁରେ ଗୋଟେ ଓଳି ହେଲେ ପାଣି ଆଉନି।
କୋଉ ଗାଁ?
ଏଇଟା ଡେଙ୍ଗାପଦର, ଡେଙ୍ଗାପଦର।
ସମସ୍ୟାଟା କେତେ ଦିନ ହେଲା ଅଛି?
ଏବେ 6 ମାସ ହେଲା ପାଣି ଏମିତି ଆଉନି। ଏ ଟାଙ୍କି ହେଲାଠୁ, ନୂଆ ଟାଙ୍କି, ପାଣି ଆସୁନି। ଏ ଟାଙ୍କିଟାରେ ଗାଁ ଯାକ ଭାସେଇ, ଗୋଟେ ଟାଙ୍କିରେ ଗାଁ ଯାକ ଭାସେଇ।
ଆପଣ ବର୍ତ୍ତମାନ ପାଣି କୋଉଠୁ ଖାଉଛନ୍ତି?
ପାଣି ଏମିତି ଆଇଲେ ବଡ଼ ଛୋଲେ ଟାଙ୍କିରୁ, ସେ ପାଇପରୁ, ପୋଖରୀରୁ ଛାଣିକିରି ଆଣୁଛୁ, ରାନ୍ଧୁଛୁ। ଏ ଢେଙ୍କା ପାଇପ ପାଣି ଆଣିକିରି ପିଉଛୁ।
ଦେହ ଅସୁସ୍ଥ ମଧ୍ୟ।
ଆଉ ନାଁରେ ପାଣି ଯଦି ମିଳେ ତା ଗୋଟେ ଓଳି ଏମିତି କାଣେ ହଟ ହଟା କୁଆ କଟା କାଣେ ଗାଁରେ ହେତେ ଏ ପାଣି ନେବେ। ଆଗ ଗୋଟେ ଟାଙ୍କିରେ ଗାଁ ଯାକ ପାଣି ଭାସେଇ, କିଏ ଜାଣେଇ ନାହିଁ।
ତମକୁ ବହୁତ ନିବେଦନ, ପାଣିଟା ସବସେଟ୍ ଛାଡ଼।
ହଁ? ପାଣି ଛାଡ଼ିବା ପାଇଁ ଚାହୁଁଛୁ, ଆଉ କିଛି ନାହିଁ। ପାଣିଟା ଖାଲି ତିନି ଦୁଇ ଓଳି ଛାଡ଼ୁଛୁ ନା, ଗୋଟେ ଓଳି ଛାଡ଼ିକି 2 ଘଣ୍ଟା ପାଣି ଛାଡ଼ିବ। 2 ଘଣ୍ଟା ହେଲା ବେଳକୁ ଗାଁଟା ପୋତି ହେଇଯିବ ପାଣିରେ। କେତେ ଏମିତି ପାଣି ଖାଇକିରି କେତେ ଏମିତି ଖାଇବେ? ଗାଧୋଇବାକୁ ବନ୍ଦ ଅଛି। ପାଣିଟା ଖାଇବା ପାଇଁ ଦରକାର। ପାଣି ପବନ ମଣିଷ ଜୀବନ, ନାରେ ମରିବେ ସବୁ। ପାଣିଟା ନ ଛାଡ଼ିବ ମରିବ।
ଦେହ ଅସୁସ୍ଥ।
ଏତିକି, ଆଉ କିଛି ଆମେ କହୁନୁ। ଏତିକି ଆମେ କହୁଛୁ, ଏତିକି ନିର୍ବୋଧ ଯାହା କରୁଛ କର।
ପରିଚୟ?
ଆମ ପରିଚୟ ଆମର ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତ। ଆମ ଗାଁରେ ପାଣି ବହୁତ ଅସୁବିଧା। ପାଣି ଆସୁଛି ପଞ୍ଚାୟତରେ, ବେଳେବେଳେ ମାଠିଆଟି ମିଳୁଛି, ମାଠିଆଟି ମିଳୁନି। ଏମିତି ବହୁତ ପ୍ରକାର ଅବସ୍ଥାରେ ପାଣିହୀନ ହେଇକି ଆମେ ବୁଲୁଛୁ। ପୋଖରୀ ପାଣିରେ ଗାଧଉଛୁ, ପୋଖରୀ ପାଣିରେ ଖାଉଛୁ। ଦେହ ଖରାପ ହେଉଛି, ବହୁତ ଅସୁବିଧା ଚଳୁ, ବହୁତ ଅସୁବିଧାରେ ଚାଲୁଛୁ। ଆମେ ନିବେଦନ କରୁଛୁ ଯେ ପାଣିଟା କେମିତି ଆମ ଗାଁକୁ ସବସେଟ୍ରେ ମିଳିବ।
ଏ ସମସ୍ୟାଟା ଆପଣ କେତେ ଦିନ ଧରି ଲାଗି ରହିଛି?
କେତେ ଦିନ ରହିଛି? ସିରିଏଲରେ ପାଣି ଆଜ୍ଞା ଛାଡ଼ିବେ 8 ଦିନ। 8 ଦିନ ଛାଡ଼ିଲେ କମ୍ ଧାରରେ ପାଣି ଆସିବ, ମାଠିଏ 2 ମାଠିଆ ଭରି ହେବ, ପୁଣି ନାହିଁ। ଆଉ ଥରେ ପାଣି ଟାଙ୍କି ଖରାପ ହେଇଗଲା, ବାଟରେ ଖରାପ ହେଇଗଲା, ଏଇଠି ଖରାପ ହେଇଗଲା ବୋଲିକି ଆଉ ଥରେ 8 ଦିନ 4 ଦିନ ଆଜ୍ଞା ବନ୍ଦ।
କେବେଠୁ ଏଇଟା
କେବେଠୁ ଆଜ୍ଞା 5-6 ମାସ ହେଲା ହେଉଛି।
ହେଇଯିବ ତ, 6 ମାସ କାଣେ ବର୍ଷ ହେଇଗଲାଣି।
ଭିତରେ ଆପଣ ଆଗ କୌଣସି ଅଧିକାରୀଙ୍କୁ କହିଥିଲେ?
ଅଧିକାରୀ ଆଜ୍ଞା ଗାଁରେ ଆମର ଯେଉଁ ମୁଖିଆ ମୁଖୀ ଲୋକ ଅଛନ୍ତି କହିଥିଲୁ, ଆଉ ପାଣି ଟାଙ୍କି ବାଲାକୁ ମଧ୍ୟ କହୁଛୁ।
ସେମାନେ କ'ଣ କହିଲେ?
ସେମାନେ କହିଲେ ଆମେ ଯାଇକି ଫୋନ୍ କରିକି ସବୁ ଓକେ କରିଦେବା ବୋଲୁଛନ୍ତି। ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା। ଏମିତି ଏ ମତଲବରେ କହି କହିକିରି ଆମେ 6 ମାସ ହେଲା କହୁଛୁ।
ପାଣି ସୁବିଧାରେ ପାଇପାରୁନୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଖାଲି ଆମକୁ ପାଣି ସବସେଟ୍ରେ ପ୍ରତିଦିନ ଘଣ୍ଟାଏ ଲେଖା ଆସୁ, ଘର ପ୍ରତି ପ୍ରତ୍ୟେକ ଘରେ ପାଣି ସବସେଟ୍ ମିଳୁ, ଏକଥା କହୁଛୁ। ଯେଉଁ ଧାର ହିସାବରେ ଆସୁଛି ଆଜ୍ଞା, ଗାଁରେ କେତେ ଜଣ ମୋଟର ପକେଇଛନ୍ତି, ମୋଟର ପଳେଇଲେ ଆମକୁ ପାଣି ପୁରା ସାଧାରଣ କମ୍ ଧାରାରେ ଆସୁଛି। ଆସିଲା ବେଳକୁ ମାଠିଆ ଭରି ହେଉନି, ଦୁଇଟା ଗରା, ଦୁଇଟା ଗରା, ତିନିଟା ଗରା ହେଇନଥିବ, ପାଣି ବନ୍ଦ। ହେଲେ ଘର ପ୍ରତି ଗୋଟେ ପରିବାର 5 ଜଣ ଯଦି ପରିବାର ଅଛି, ତାକୁ 5 ଯୋଡ଼ା ପାଣି ଆଜ୍ଞା ଦରକାର। ସେତିକି ତ ଆମେ ପାଉନୁ।
ବାବା, ଆପଣ ପରିଚୟ, ନାଁଟା କହିବେ?
ଆମର ବାକିଲିକଣା, ମୋ ନାଁ ସୀମାଞ୍ଚଳ ସ୍ୱାଇଁ। ଡେଙ୍ଗାପଦର ସଭାପତି ମୋତେ ରଖିଛନ୍ତି। ରଖିଲେ ପାଣି ମୁଁ ସଦାବେଳେ ଛାଡ଼ୁଛି। ମୋ ଗାଁ ହଇରାଣ, ମୋ ଗାଁ ବୋଲି ମୁଁ କହୁଛି ସଦାବେଳେ। ମୋ ଗାଁ ଯଦି ଜଣେ ହଇରାଣ ହେଲା, ମୋର ହଇରାଣ। ସେଇ ଯୋଗୁଁ ମୁଁ ସଦାବେଳେ ପାଣି ଛାଡ଼ୁଛି। ପାଣିରେ କିଛି ଅସୁବିଧା ନାହିଁ।
ସେଇ ଗାଁରେ କିଏ ନଥାଇକିରି ଆପଣ କେମିତି ରହିଛନ୍ତି?
ଆମର ଏଇଠି ଅଛି ଆଜ୍ଞା ପାଣିଟା।
ଆପଣ ଏଇଟା ଅଛି ଡେଙ୍ଗାପଦରର କିଏ ଯୋଉ ପାଣି ପଞ୍ଚାୟତ ଥିବ, ପାଣି ପଞ୍ଚାୟତରେ କିଏ ଛାଡ଼ିବା କଥା ନା ପାଣି, ଆପଣ କେମିତି ଛାଡ଼ୁଛନ୍ତି?
ଆମ ଗାଁରେ। ଆଚ୍ଛା, ସେଇଟା ଏଇଠି କିଏ ଆସିକିରି କରିପାରିବନି ବୋଲି ଆମର ସଭାପତି ରଖିଛନ୍ତି।
କୋଉ ସଭାପତିଙ୍କ ନାଁ କ'ଣ?
ସଭାପତିଙ୍କ ନାଁ ଆଗେ ଥିଲେ ବାଜି ପାଣିଗିରି ଥିଲେ, ଏବେ ଅଛନ୍ତି ଇଏ ବାସୁ ମାଷ୍ଟର।
ବାସୁ ମାଷ୍ଟର। ଏଇ ଯୋଉ ପାଣି ପଞ୍ଚାୟତର ସଭାପତି ଅଛନ୍ତି ନା କାହିଁର?
ନାଇଁ, ଗାଁ ସଭାପତି।
ଗାଁ ସଭାପତି ତ ଏଇଟାକୁ ଲିଙ୍କ ନାହିଁ।
ହୁଁ।
ଗାଁ ସଭାପତି ଆପଣଙ୍କୁ ରଖିପାରିବେନି ନା?
ଆଗରୁ ଆଗରୁ ଚାବିଟା ତାଙ୍କେ ଦେଇକି ଦେଲେ, ଯେଉଁ କଣ୍ଟ୍ରାକ୍ଟ ଆଗେ 10 ବର୍ଷ ତଳେ ଚାବିଟା ତାଙ୍କେ ଦେଇକି ଦେଲେ କରି, ମୁଁ ଫିଟର କାମ କରୁଥିଲି।
ପଞ୍ଚାୟତ ସଭାପତି ରଖିପାରିବେ।
ମୋତେ କହିଲେ ଇଏ ଯଦି ରହିବ, ଇଏ ପାଣିଟା ଯୋଗେଇ ପାରିବ ବେଲେ କହିଲେ।
ସେ ପଞ୍ଚାୟତରେ ଆଉ କିଏ ନାହାନ୍ତି?
ନା, ଫିଟର କାମ କିଏ କରୁନଥିଲେ।
ପାଣିର ସମସ୍ୟା।
ମୁଁ ଫିଟର କାମ କରି କରି
ଆପଣ କମ ସମୟ ପାଣି ଛାଡ଼ୁଛନ୍ତି ବୋଲି ସେ କହୁଛନ୍ତି, ଅଳ୍ପ ସମୟ ପାଣି ଛାଡ଼ୁଛନ୍ତି, ଗୋଟେ ଦିନ ହିଁ କେବଳ ଭଲ ଠିକ ସେ ପାଣି ଛାଡ଼ୁଛନ୍ତି, ଆଉ ଯୋଉ ଅନ୍ୟାନ୍ୟ ଦିନ ପାଣି ପୁରା ସ୍ଲୋରେ ଆସୁଛନ୍ତି ବୋଲି ରହୁଛି।
ନା ଆଜ୍ଞା, ତାଙ୍କେ ଦେଇକି ଯଦି ଘଣ୍ଟାଟି ପାଣି ଦରକାର, ସ୍ଲୋ ଆଇବ। ଅଧଘଣ୍ଟା ଦରକାର ବୋଇଲେ ପିକଅପ୍ରେ ଯିବ।
ଆଚ୍ଛା, ଆପଣ ଦିନକୁ କେତେ ସମୟ ପାଣି ଛାଡ଼ୁଛନ୍ତି?
ଗୋଟେ ଥର, ଦିନକୁ ଗୋଟେ ଥର ଛାଡ଼ିଲା ବେଳକୁ 8 ଘଣ୍ଟା ଲୋଡ଼ ହେଉଛି।
ଲୋକମାନେ କହୁଛନ୍ତି 9ଟା ପରେ ଯାଉଛନ୍ତି ପାଣି ଛାଡ଼ିବାକୁ।
ନାଇଁ, ଆମର 6ଟାରୁ ପାଣି ଛଡ଼ା ହେଇଯାଉଛି। 6ଟାରୁ ପାଣି ଛଡ଼ା ହେଉଛି, ସମାନ 6ଟାରୁ। 5ଟାରୁ ଛାଡ଼ିବାର କମ୍ପ୍ଲେନ୍ କଲେ, ମୁଁ 6ଟାରୁ ଛାଡ଼ିଲି।
ଶେରଗଡ଼ରୁ ରାମକୃଷ୍ଣ ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।